ଅଧିକ ତେଲ କିଣୁଛି। ଆଉ ଯଦି ଅତିରିକ୍ତ ଟାରିଫ ଲାଗିବ, ଏହା ବିପର୍ଯ୍ୟୟ ଆଣିବ। ଯଦି ଅତିରିକ୍ତ ଟାରିଫ ଲଗାଇବାର ଅଛି, ନିଶ୍ଚିନ୍ତ ଲଗାଇବି। ତେବେ ଭାରତ ଉପରେ 25% ଅତିରିକ୍ତ ଟାରିଫ ଲଗାଇଛି ଆମେରିକା, ଯାହା ଆସନ୍ତା 27 ତାରିଖରୁ କାର୍ଯ୍ୟକାରୀ ହୋଇଥାନ୍ତା। ତେବେ ଆମେରିକା ଆ ଭିତରେ ଭାରତ ଉପରେ ଦୁଇ ଦୁଇ ଥର 25% 25% ଆକାରରେ ଟାରିଫ ଲଗାଇଥିଲା, କିନ୍ତୁ ଅତିରିକ୍ତ ଭାବରେ ଯେଉଁ 25% ଟାରିଫ ପୁନର୍ବାର ଆମେରିକା ଲଗାଇଥିଲା, ତାକୁ ନେଇ 27 ତାରିଖରେ କାର୍ଯ୍ୟକାରୀ ହେବାକୁ ଥିବାବେଳେ ଯାହା ଖବର ଆସୁଛି, ଡୋନାଲ୍ଡ ଟ୍ରମ୍ପ ସଙ୍କେତ ଦେଇଛନ୍ତି ସେ ଅତିରିକ୍ତ ଟାରିଫ ଭାରତ ଉପରେ ଲାଗୁ ହୋଇ ନପାରେ, ଯାହା ଆଗାମୀ 27 ତାରିଖରେ ଲାଗୁ ହେବାର ଥିଲା। ତେବେ ଭାରତ ଲଗାତାର ଭାବରେ ରୁଷିଆଠାରୁ ତୈଳ କିଣି ଚାଲିଛି। ରୁଷିଆଠାରୁ ପାଖାପାଖି 40% ତୈଳ ଆମଦାନୀ କରିଥାଏ ଭାରତ। ପରବର୍ତ୍ତୀ ସମୟରେ ରୁଷିଆରୁ ଆମଦାନୀ କରୁଥିବା ତୈଳ ଚୀନ ମଧ୍ୟ ଭାରତଠାରୁ ମଧ୍ୟ କିଣିଥାଏ। ତେଣୁ ଭାରତ ଲଗାତାର ଭାବରେ ରୁଷିଆଠାରୁ ତୈଳ ଆମଦାନୀ କରୁଥିବା ବେଳେ ବର୍ତ୍ତମାନ ଯେହେତୁ ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଭିତରେ ଗୋଟିଏ ସକାରାତ୍ମକ ଆଲୋଚନା ହୋଇଛି, ସେଥିରୁ ଗୋଟିଏ ଭଲ ସଙ୍କେତ ମିଳିଥିବା କଥା ମଧ୍ୟ କୁହାଯାଉଛି। ସତ୍ୟନାରାୟଣ ମଲ୍ଲିକ ବରିଷ୍ଠ ସହଯୋଗୀ ଫୋନ୍ ଲାଇନରେ ରହିଛନ୍ତି। ସତ୍ୟ, ଆଉ ଟିକେ ବିସ୍ତୃତ ଭାବରେ ବୁଝାଇଦେବେ। ଡୋନାଲ୍ଡ ଟ୍ରମ୍ପ ସଙ୍କେତ ଦେଇଛନ୍ତି ଯେ ଯେଉଁ ଅତିରିକ୍ତ 25% ଟାରିଫ ଭାରତ ଉପରେ ଲଗାଇଥିଲା ଆମେରିକା, ତାହା ଲାଗୁ ହୋଇ ନପାରେ। ଯଦି ଏହା ନ ଲାଗୁଛି, ତାହା ଗୋଟିଏ ଭଲ ଖବର ହୋଇପାରେ। ସତ୍ୟ।
ନିଶ୍ଚିନ୍ତ ଦେଖନ୍ତୁ, ଯୋଉ 27 ତାରିଖରୁ କାର୍ଯ୍ୟକାରୀ ହେବାକୁ ଯାଉଥିଲା ଯୋଉ ଅତିରିକ୍ତ ଟାରିଫ।